ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଥମ ଶ୍ରେଣୀ ସାମାଜିକ ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। 1 ନମ୍ବର ଅଛି, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। କ, ଆମେ ଡେସ୍ ଦ୍ୱାରା ଗନ୍ଧ ବାରିପାରୁ। ମୁଁ ଏଇ ଯେଉଁ ତିନୋଟି ଅପସନ୍ ଅଛି, ତିନୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟିକୁ ଟିକ୍ ଚିହ୍ନ ମାରିଦେଉଛି, ଆଉ ତମେ ଶୂନ୍ୟ ସ୍ଥାନରେ ତାହା ପୂରଣ କରିବ, ଲେଖିବ। ଆମେ ଡେସ୍ ଦ୍ୱାରା ଗନ୍ଧ ବାରିପାରୁ। ଗନ୍ଧ ବାରିବା ନାକ ଦ୍ୱାରା, ନାକ ଲେଖିବା। ଏ ଶୂନ୍ୟ ସ୍ଥାନରେ ତୁମେ ନାକ ଲେଖିବ। ଆମେ ରେଡ଼ିଓ ଡେସ୍ ଦ୍ୱାରା ଶୁଣୁ। ଆମେ ରେଡ଼ିଓ କାନ ଦ୍ୱାରା ଶୁଣୁ। ପ୍ରତିଦିନ ଶରୀରରେ ଡେସ୍ ଲଗାଇବା ଉଚିତ। ପ୍ରତିଦିନ ଶରୀରରେ ତେଲ ଲଗାଇବା ଉଚିତ। ଆମେ ଡେସ୍ ଋତୁରେ ସୁଇଟର ପିନ୍ଧୁ। ଆମେ ଶୀତ ଋତୁରେ ସୁଇଟର ପିନ୍ଧୁ। ରାଧା ଜନ୍ମଦିନରେ ଡେସ୍ ଦେବୀଙ୍କୁ ପୂଜା କଲେ। ରାଧା ଜନ୍ମଦିନରେ ଷଠି ଦେବୀଙ୍କୁ ପୂଜା କଲେ। ତୁମ ପରିବାରର ମୁଖ୍ୟ ଡେସ୍ ଅଟନ୍ତି। ବାପା। ତୁମ ପରିବାରରେ ଡେସ୍ ରୋଷେଇ କରନ୍ତି। ମା ରୋଷେଇ କରନ୍ତି। ଡେସ୍ କାଠ କାମ କରେ। ବଢ଼େଇ କାଠ କାମ କରେ। ଚାଷ କାମ ଡେସ୍ କରେ। ଚାଷ କାମ କୃଷକ କରେ। ରୋଗୀ ସେବା ଡେସ୍ କରନ୍ତି। ରୋଗୀ ସେବା ନର୍ସ କରନ୍ତି। ତାପରେ 2 ନମ୍ବର କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମ୍ୟାଚ୍ କରିବା। କ ସ୍ତମ୍ଭରେ ଅଛି କାନ, ଆଖି, କମାର, ପାର୍କ, କୃଷକ। ଖ ସ୍ତମ୍ଭରେ ଅଛି ସହର, ଶୁଣିପାରୁ, ଚାଷ କାମ, ଦେଖିପାରୁ, ଲୁହା କାମ। କାନ ଶୁଣିପାରୁ, ଆଖି ଦେଖିପାରୁ, କମାର ଲୁହା କାମ, ପାର୍କ ସହର, କୃଷକ ଚାଷ କାମ। ଏବେ 3 ନମ୍ବର କରିବା। 3 ନମ୍ବରରେ ଅଲଗା ଶବ୍ଦରେ ଗୋଲ ବୁଲାଅ। ନାକ, କାନ, ଶରୀର, ଆଖି। ନାକ, କାନ, ଆଖି ଏଗୁଡ଼ାକ ଶରୀରର ଗୋଟିଏ ଗୋଟିଏ ଅଙ୍ଗ। ଶରୀରଟି ଅଲଗା, ତେଣୁ ଏହାକୁ ଗୋଲ କରିବା। ଦୌଡ଼ିବା, ନାଚିବା, ଚାଲିବା, ଲେଖିବା। ଲେଖିବା ହେଉଛି ଅଲଗା, ଏହାକୁ ଗୋଲ କରିବା। ବର୍ଷାତି, ମଫଲର, ଜୋତା, ଛତା। ବର୍ଷାତି, ଜୋତା, ଛତା ଆମେ ବର୍ଷା ଦିନରେ ବ୍ୟବହାର କରୁ। ମଫଲର କିନ୍ତୁ ଶୀତ ଦିନରେ ବ୍ୟବହାର କରୁ, ତେଣୁ ମଫଲର ଅଲଗା ଆସିବ। ବାପା, ଭାଇ, ମାମୁଁ, କକା। ବାପା, ଭାଇ, କାକା ଯେଉଁ ଅଛି, ଏଇ ଭିତରୁ ମାମୁଁ ଭିନ୍ନ ହେବେ, ତାକୁ ଆମେ ଗୋଲାକାର କରିବା। ହାଣ୍ଡି, କଟୁରୀ, ସୁରେଇ, କଳସ। କଟୁରୀ ଭିନ୍ନ ଆସିବ, ଗୋଲ କରିବା। 4 ନମ୍ବର, ଠିକ୍ ବାକ୍ୟରେ ଠିକ୍ ଚିହ୍ନ ଦେବା, ଭୁଲ ବାକ୍ୟରେ ଭୁଲ ଚିହ୍ନ ଦେବା। ପ୍ରତିଦିନ ଦାନ୍ତ ସଫା କରିବା ଉଚିତ, ଠିକ୍ କଥା, ଠିକ୍ ଚିହ୍ନ ଦେବା। ଜିଭ ଦ୍ୱାରା ଆମେ ଖାଦ୍ୟ ଚବାଇଥାଉ, ଭୁଲ। ଦାନ୍ତ ଦ୍ୱାରା ଖାଦ୍ୟ ଚବାଉ, ତେଣୁ ଆମେ ଭୁଲ ଚିହ୍ନ ଦେବା। ସପ୍ତାହରେ ଥରେ ଝାଡ଼ା ଯିବା ଉଚିତ, ଭୁଲ, ଚକ ଚିହ୍ନ ଦେବା। ଗାଁରେ ସିନେମା ଘର ଦେଖିବାକୁ ମିଳେ, ଭୁଲ। ଆମେ ସିନେମା ଘର କେଉଁଠି ଦେଖୁ? ସହରରେ। କମାର ଲୁହା କାମ କରେ, ଠିକ୍। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ ଏବଂ ଆମ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।